ଟାଇମ୍ ହେଇଯାଇଛି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ନେଇକି। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର, ସେ ଭିଡ଼ିଓ ପୁରା ଦେଖନ୍ତୁ। ଯଦି ଦରକାର ପଡ଼େ ତ ମୁଁ ଭିଡ଼ିଓକୁ ଦୁଇଟା ପାର୍ଟ କରିବି, କାହିଁକିନା ଭିଡ଼ିଓ ବହୁତ ଲେନ୍ଥ ହେଇଯାଉଛି। ଆଜି ଆମର ଲାଷ୍ଟ ଟ୍ରିପ୍, ମାନେ ଆମ ଟ୍ରିପ୍ର ଲାଷ୍ଟ ଡେ। ତ ବର୍ତ୍ତମାନ ଆମେ ଯାଉଛେ ବାଇ ଟ୍ରେନ୍ ଚିଲିକା, ମାନେ କାଳିଜାଇ ଯେଉଁଟା। ତ ଆମେ ବାଲୁଗାଁ ଯାଇ ଯିବା ଟ୍ରେନ୍ରେ। ତ ବାଲୁଗାଁରୁ ପୁଣି ଆମେ ଟ୍ରେନ୍ ଧରିକି ସିପ୍ରେ ଆମେ ଯିବା କାଳିଜାଇ। କାଳିଜାଇ ବୁଲିକି ଆମେ ଖୋର୍ଦ୍ଧା ଯିବା। ଖୋର୍ଦ୍ଧାରୁ ଭୁବନେଶ୍ୱର, ଭୁବନେଶ୍ୱର ରୁଟ୍ରେ ଆମେ ବାଲେଶ୍ୱର ପଳେଇବା। ତ ଆମର ଜର୍ଣ୍ଣିର ଏଣ୍ଡ ହେଇଯିବ। ତ ଏଇଭଳିଆ କିଛି ଅଛି ଆଜିର ପ୍ଲାନ୍। ତ ଚାଲନ୍ତୁ ଦେଖନ୍ତୁ। ଯାଉଛେ ବର୍ତ୍ତମାନ ଖାଇବା ପାଇଁ। ତ ବହୁତ ଟାଇମ୍ ହେଲା ୱେଟ୍ କଲେଣି। ଆମେ ବିଫୋର୍ ଟାଇମ୍ ଆସିଯାଇଛେ, କାହିଁକିନା ସବୁବେଳେ ବିଫୋର୍ ଟାଇମ୍ ଆସିବା ଦରକାର। ତ ବିଫୋର୍ ଟାଇମ୍ ଆସିକି ଆମେ ବସିଥିଲେ। ତ ଖାଇବା ପାଇଁ ଟିକେ ଯାଉଛେ, ଭୋକ ଲାଗିଲାଣି, ତ ଖାଇଦେବା। ତାପରେ 12ଟାରେ ଆମ ଟ୍ରେନ୍ ଅଛି। ତ ଏବେ 11ଟା 18 ହେଇଛି, ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ତ ଆମେ ବାହାରକୁ ଯାଉଛେ, ଟିକେ ଖାଇ ଖାଇ ଦେଇ ଆସିବା, ତାପରେ ଯିବା ଚିଲିକା। ଆକ୍ଚୁଆଲି ସିନ୍ କ'ଣ କି ବାପା ମୋତେ ଗୋଟେ ନମ୍ବର ଦେଲେ କଲ୍ କରିବା ପାଇଁ କି ଆମେ ସେଠି ବୋଟ୍ ବୁଝିବା ପାଇଁ। ତ ଆକ୍ଚୁଆଲି ବୋଟ୍ର ଫେୟାର୍ ହେଉଛି, ମାନେ ଗ୍ରୁପ୍ରେ ଗଲେ ଛଅ ଜଣ, ସିଏ 150 ଟଙ୍କା ପାଖାପାଖି। ମାନେ ବାବାଙ୍କ ବେଳେ 110 ଟଙ୍କା ନେଇଥିଲା 3 ମାସ ତଳେ। ତ ପାଖାପାଖି ଏଇଟା ସେବେ ତ ମ୍ୟାକ୍ସିମମ୍ 150 ଯାଏଁ ବି ହେଇଥାଇପାରେ। ତ ବର୍ତ୍ତମାନ ମୁଁ ଫୋନ୍ କରିଥିଲି, ସିଏ ମୋତେ କହିଲା କି 3000 ଟଙ୍କା। ମୁଁ କହିଲି 3000 ଟଙ୍କା ମାନେ ଟିକେ ବହୁତ ଅଧିକା ଏକ୍ସପେନ୍ସିଭ୍ ହେଇଯାଉଛି। ପୁଣି ଆମେ ପଇସା ଫଇସା କରିକି ଟିକେଟ୍ କରିଛେ। ତ ସେଇଗୁଡ଼ା ସବୁ କରିସାରିଲା ପରେ ଭାବୁଛେ କି 3000 ଟଙ୍କାଟା ଟିକେ ଏକ୍ସପେନ୍ସିଭ୍ ହେଇଯିବ। ତାପରେ ପୁଣି ଯାହା ବି ହଉ, ଯାଉଛେ ବର୍ତ୍ତମାନ ଟିକେ ଖାଇ ଖାଇ ଆସିବା, ତାପରେ ଯିବା। ସେଇଠି ଯାଇକି ଅନ୍ the spot ଦେଖିବା କ'ଣ ଅଛି ସିନ୍। ବର୍ତ୍ତମାନ ଏଠି ଖାଇ ଖାଇ ସାରିଲେଣି। ବର୍ତ୍ତମାନ ଆମର ଟ୍ରେନ୍ ଅଛି 12ଟା ବେଳେ, ଏବେ 11ଟା 41 ହେଇଛି। ଆମେ ପୁରୀ ଷ୍ଟେସନ ସାମ୍ନାରେ ପୁରା ଠିଆ ହେଇଛେ। ଏଇଠି ଆସିକି ଏଇ ଦୋକାନଟାରେ ଖାଇଲେ। ତ ଖାଇବା ବହୁତ ବଢ଼ିଆ ଥିଲା। ତ ଆକ୍ଚୁଆଲି ମଉସା ମାଉସୀ ବହୁତ ହି ହେଲ୍ପଫୁଲ୍, କାହିଁକିନା ଆମେ ATM ପାଇବାନି ବୋଲି ତ ସିଏ ଆମକୁ, ମାନେ ଆମେ ତାଙ୍କୁ ଫୋନ୍ପେ କରିଦେବା, ସିଏ ଆମକୁ କ୍ୟାସ୍ ଦେଇଦେବେ। ତାଙ୍କ ପୁଅ ଆସୁଛନ୍ତି, ତ ତାଙ୍କୁ ପେମେଣ୍ଟ କରିକି ଆମେ ପଇସାଟା ନେଇକି ତାପରେ ଆମେ ପଳେଇବା ଜର୍ଣ୍ଣିରେ। ଆଉ କାଳିଜାଇ ରେ ବି ଆମକୁ ମାନେ ଆମେ ଏଫୋର୍ଡ କରିପାରିଲେନି, କାହିଁକିନା ଆମକୁ ମାନେ ଲୋକାଲ ବୋଟ୍ ମିଳିଲାନି। ଆମକୁ ରିଜର୍ଭ କରିକି ଯିବା ପାଇଁ କହୁଥିଲେ। ତ ଆମର କଷ୍ଟ ସେମାନେ 2000 ଟଙ୍କା କହୁଥିଲେ, ଯେଉଁଟାକି ଆମେ ଏଫୋର୍ଡ କରିପାରିଲେନି। ତ ଆମେ ଏଇଠି ଜଷ୍ଟ ଟିକେ ବୁଲି ଦେଇକି ପଳେଇଲେ। ମୁଡ୍ ବି ପୁରା ଏବେ ଅଫ୍ ହେଇଗଲାଣି। ତ ଚାଲନ୍ତୁ ଖାଇ ଖାଇ ଦେଇକି ଘରକୁ ପଳେଇବା। ଆଉ ପ୍ରୀତମର ପେଟ ଖରାପ ହେଇଯାଇଥିଲା, ତ ତା ପାଇଁ ଇନୋ ଆଉ ପାଣି ବଗେରା ଆଣିଲେ, ସେ ପିଇଲା। ବର୍ତ୍ତମାନ ସେଇଠି ସବୁ କିଛି ରହିଯାଇଛି, ଦେଖିବାକୁ ମିଳୁନି। ତ ଶୁଭ୍ରାଂଶୁ ଏକା ଶୋଇଛି, ତ ତା ପାଖକୁ ଚାଲନ୍ତୁ। ଆକ୍ଚୁଆଲି ଆଜି ବହୁତ ବଡ଼ ସିନ୍ ହେଇଯାଇଛି ଆମର। ଟିକେ ଏଇଟା ବାଜି ସାରୁ, ତାପରେ ମୁଁ ଆପଣଙ୍କୁ କହୁଛି। ପ୍ରୋବ୍ଲେମ୍ ହେଲା କ'ଣ କି ଆମର ବଜେଟଠୁ ଅଧିକା ପଇସା ଆମେ ଖର୍ଚ୍ଚ କରିଦେଲେ। ତ ସେଇପାଇଁ ଆମେ କାଳିଜାଇ ଯାଇପାରିଲୁନି, କାହିଁକିନା ସେଇଠିକାର ଚାର୍ଜେସ୍ ବହୁତ ଅଧିକା ଥିଲା। ତାପରେ ଆମେ ଇଭିନ୍ ଏମିତି ସିଚୁଏସନ୍ ହେଇଗଲା କି ସେଇଠି ଆମେ କିଛି ATM ପାଇଲୁନି, ତ ପଇସା ବି ୱିଡ୍ର କରି ହେଲାନି, ବୁଝୁଛନ୍ତି ନା? ମାନେ ଏତେ ଖରାପ ସିଚୁଏସନ୍। ମାନେ ଆମେ ଟ୍ରାଭେଲ୍ କରିଛୁ ସେଇଠୁ, ମାନେ ଚିଲିକାରୁ ଖୋର୍ଦ୍ଧା ୱିଦାଉଟ୍ ଟିକେଟ୍। ମାନେ ଏଇଭଳିଆ ବି ସିଚୁଏସନ୍ ଆସିଯାଇଥିଲା, ପଇସା ଉଠେଇ ହେଲାନି, ସବ୍ୟର ATM କାମ କଲାନି। ତ ଏଇଭଳିଆ ବହୁତ ଯାକ ପ୍ରୋବ୍ଲେମ୍ ଫେସ୍ କଲା ପରେ ଆମେ ସେଇ ଖୋର୍ଦ୍ଧା ପହଞ୍ଚେ। ବାକି ଖୋର୍ଦ୍ଧାରୁ ଆମର ଟ୍ରେନ୍ ପାଇଁ ସିଟ୍ ମାନେ ବୁକ୍ ହେଇକି ଅଛି। ବାକି ମୁଁ ରେକମେଣ୍ଡ କରିବି କି ଯଦି ଅତି ଜରୁରୀ ସିଚୁଏସନ୍ ଅଛି, ତାହେଲେ ହିଁ ଆପଣ ଏମିତି କରନ୍ତୁ, ବାକି ଏମିତି କରନ୍ତୁନି। କାହିଁକିନା ଆଉ ଗୋଟେ କଥା କି ଆପଣ ଯେବେ ବି ଟ୍ରିପ୍ ବି ପ୍ଲାନ୍ କରୁଛନ୍ତି ନା, ତ ଟ୍ରିପ୍ ପ୍ଲାନ୍ କରିବା ଆଗରୁ ଆଗେ ତାର ମାନେ ପୁରା ବଜେଟ୍ ଆଉ ଆପଣଙ୍କର ପୁରା ପ୍ଲାନ୍ ଯାକ ସବୁ ପୁରା ପ୍ରପରଲି କରନ୍ତୁ। ନହେଲେ ଆମ ଭଳି ଆସିକି ହଇରାଣ ହେବେ। ତ ହଇରାଣ ହେବାଟା ସୁନିଶ୍ଚିତ ପୁରା। ତେଣୁ ତାଠୁ ବେଟର ପୁରା ପ୍ରପରଲି ପ୍ଲାନ୍ କରିକି ଆସନ୍ତୁ। ଏବେ ହେଇଯାଇଛି ରାତିର 8ଟା 57। ଏତେ ପର୍ଯ୍ୟନ୍ତ ଆମ ଟ୍ରେନ୍ ଆସିନି। ଆମ ଟ୍ରେନ୍ ଟାଇମ୍ ଅଛି 9ଟା 23। ତ ବର୍ତ୍ତମାନ ଆମେ ଏଇ ଷ୍ଟେସନରେ ହିଁ ବସିଥିଲେ। ତ ବହୁତ ଟାଇମ୍ ହେଲା ବସିଲା ପରେ ବର୍ତ୍ତମାନ ଆମେ ଆସିଛେ କି ଟ୍ରେନ୍ଟା କନଫର୍ମ କରିବା ପାଇଁ କି କେତେ ନମ୍ବର ପ୍ଲାଟଫର୍ମରେ ଆସିବ। ତ ସେଇଟା ବୁଝିକି ଯାଇ ଆମେ ସେଇ ପ୍ଲାଟଫର୍ମରେ ବସିବା। ତାପରେ ଟ୍ରେନ୍ ଆସିଲେ ଯାଇ ବାଲେଶ୍ୱର ପହଞ୍ଚିବା। ତ ଆଜି ଆମେ ଚାଲି ଚାଲି ଭାବୁଛେ ଘରକୁ ପଳେଇବା। ତ ସେଇଠି ହିଁ ଆମ ଏଇ ବ୍ଲଗ୍ର ଏଣ୍ଡ କରିଦେବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଯଦି ଚ୍ୟାନେଲକୁ ନୂଆ ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ମୋତେ ଏଇ ପଛପଟେ ଯେ ଫ୍ରେମ୍ଟା ଅଛି ଦେଖୁଥିବେ, ତ ଦେଖାଯାଉଥିବ ଏଇ ଟ୍ରେନ୍ ବାଲା, ମୋତେ ଏଇଟା ବହୁତ ହି ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବୁଛି କି ଟିକେ ଫଟୋ ଫଟୋ ଉଠେଇବା। ତ ସବ୍ୟ ପୁଣି ଏଇଠି ଚଢ଼ିଗଲା ଉପରକୁ, ପୁଣି ରିଟର୍ନ ଆସିବ। ତ ସିଏ ଆସିଲା ପରେ ଟିକେ ଫଟୋ ଫଟୋ ଉଠେଇବା, ତାପରେ ପୁଣି ଯିବା। ଆଉ ଫଟୋ ଫଟୋ ଟିକେ ଉଠେଇଦେବା। ଇନଷ୍ଟାଗ୍ରାମରେ ଯଦି ଭଲ ହେଇଥିବ ତ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି, ନହେଲେ ପୋଷ୍ଟ କରିବିନି। ଏଇ ଆମେ ପଚାରି ପଚାରିକି ଆସିଲେ, ବାକି କେହି କହିପାରୁନାହାନ୍ତି କି କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ସେମାନେ କୋଉଠି ଶୁଭ୍ରାଂଶୁ ଏକା ଦେଖିଛନ୍ତି କି 5 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ଆମେ ତାଙ୍କ ପାଖକୁ ଯାଉଛେ। ତ ଚାଲନ୍ତୁ ଯାଇକି ଦେଖିବା, ତାପରେ ନହେଲେ ଯଦି ନ ଆସିଲା ପୁଣି ଦୌଡ଼ିକି ଅଲଗା ପ୍ଲାଟଫର୍ମ ଯିବା। ଆଉ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ତ ସେ ଆସିବା ପାଇଁ ପଡ଼ିଲା। ତ ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି କି ମୋର ପୁରୀରୁ ଭୁବନେଶ୍ୱର ମାନେ ବାଲେଶ୍ୱର ଯାଏଁ ଟିକେଟ୍ ଅଛି। ବାକି ସେଇଟା ଦେଖିଲା ବେଳକୁ ଆମେ 18 ତାରିଖ ଟ୍ରାଭେଲ୍ କରିବାର ଥିଲା, ବାକି ସେ ଟିକେଟ୍ଟା 19 ତାରିଖକୁ ହେଇଯାଇଥିଲା। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ବହୁତ ଯାକ ପ୍ରୋବ୍ଲେମ୍ ପରେ ଆମେ ଆସିକି ଘର ଫାଇନାଲି ପହଞ୍ଚି ଯାଇଛୁ। ଆଉ ଏଇଟା ଆମ ଲାଇଫ୍ର ମାନେ ଫାଷ୍ଟ ଟ୍ରିପ୍, ଆଉ ସବୁଠୁ ମାନେ ଫାଷ୍ଟ ଟ୍ରିପ୍ ମାନେ ଟ୍ରିପ୍ ଛୋଟ ଛୋଟ କରିଛୁ, ବାକି ବଡ଼ ଷ୍ଟେ ବାଲା ଟ୍ରିପ୍ ପ୍ରଥମ, ଆଉ ବହୁତ ସାରା ଡିଫିକଲ୍ଟିଜ୍ ଫେସ୍ କରିଛୁ। ତ ନେକ୍ସଟ ଟାଇମ୍ ଟ୍ରାଏ କରିବା କି ଆଉ ଯେମିତି ଡିଫିକଲ୍ଟିଜ୍ ନ ଆସିବ। ଯଦି ଏତେ ଯାଏଁ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।